ନମସ୍କାର ସାଙ୍ଗମାନେ, welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏବେ କ'ଣ ହେଉଛି, ସିଏ ଆସିଯାଇଛି ଆମ ଘରକୁ, ତାପରେ କୁଆଡ଼େ ଯାଉଛି ସିଆଡ଼େ କ'ଣ ଖାଇସାରି ପ୍ଲେଟ୍ ଫ୍ଲେଟ୍ କ'ଣ ନେଇଯାଉଛି କୁଆଡ଼େ। ଆଉ ଏପଟେ ଆମର କ'ଣ ହେଉଛି ନା, ତମର ଫ୍ରେଞ୍ଚ ଫ୍ରାଇଜ୍ ହେଇଗଲା, ଦୁଇ ଜଣ ନେଇକି ଟିକେ ଟିକେ ଖାଇଦିଅ। ଅଳ୍ପ ଟିକେ ଆଳୁ ଆଣି କରିଦେଇଛି। ହଁ।
ସେ ଭିଡିଓରେ ଲାଇକ୍ କରିଦେଲେ।
ନେ ଫ୍ରେଞ୍ଚ ଦେଖିଲ ସାନଭି, ନେ ଫ୍ରେଞ୍ଚ ଫ୍ରାଇଜ୍ କେମିତି ଲାଗୁଛି ଦେଖିଲ ଟିକେ। ଯା ସେଇଠି ବସି ଦି ଜଣ। ଗରମ ଅଛି, ଧର, ଏପଟେ ଗରମ ଅଛି, ଏପଟେ ଏପଟେ ଖା ଯା ଯେ। ବସ୍ ବସ୍ ବସ୍, ସେଇଠି ଚାଲ, ବସ ଏଇଠି, ବସ ଏଇଠି, ବସ ଏଇଠି, ବସ ଏଇଠି ବସ। ନେ ଖା, ବସ। ସେ ଚିପ୍ସ ଫୋପାଡ଼ି ଦେଲେ ଟିକେ ନା, କ'ଣ ନଷ୍ଟ ହଉଥିଲା ଟିକେ। ଖା ଖା, ବସ। ହଉ ପିଜୁଳି, ବସ ବସ।
ଆସେ ଆସେ ଭଲ ନୁହଁ। ଆରେ ଖାଇକି
ବସ।
ସେ ଫୋନ୍ ଆଣିବାକୁ ଯାଇଛି।
ଆଉ ଆମର ଆଜି ଲଞ୍ଚରେ ହେଉଛି, ଏଇଟା ହେଉଛି ଚିଲି ପଣସ। ପଣସକୁ ଛାଣି ଦେଇଛି, କଠାକୁ ସିଝେଇକିରି ଛାଣି ଦେଇଛି। ଆଉ ପିଆଜ ଫିଆଜ ଏଠି କଟା ହେଇଛି, ହବ। ଆଉ ଆମର ହବ ପିତା ଶାଗ ଭଜା। ଆଉ ଏପଟେ ଖୁସିର ପଖାଳ। ଆଉ ଗୋଟେ ଶାଗ ଭଜା ହେଇସାରିଛି। ଏଇଟା କି ଶାଗ ମୁଁ ଜାଣିନି, କୋଶଳା ନା କୋଶଳା ନା ନେଉଟିଆ। ତାପରେ ଏଠି ଆଳୁ ଭଜା ହେବ। ଖୁସି ତାର ପଖାଳ ଆଳୁ ଭଜା ଖାଇବ, ସେ ସବୁବେଳେ ପଖାଳ ଆଳୁ ଭଜା ଖାଏ। ଆଉ କ'ଣ ଆମର ଦହି କଡ଼ି ହେବ ବୋଲି ଏଇଠି ସିଝା ହେଇକି ଅଛି ଚାଉଳ, ସେଇଟା ଦହି ଛୁଙ୍କ ଦେଇ ହେବ। କାଲି ଯେଉଁ କାଇଁ ବଜାଉଛୁ, କାଲି ଯେଉଁ ଦହି ଏଇଠି ଥିଲା, ଘିଅ ଯେଉଁ ଲହୁଣୀରେ ବାହାରିଥିଲା ସେଇଟା। ଏବେ ଚାଲ ବନେଇଦେବା ଆମର ଚିଲି ପଣସ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ଚିଲି ପଣସ କଠା ବନେଇବା ପାଇଁ। ପଣସ କଠାକୁ ଛାଣି ଦେଇଛି। ଆଉ ମୋର ଆଜି ଭାଣିଜୀ ଆସିଥିଲା, କାହିଁକିନା ଦିଦି ହେରିକା ନାହାନ୍ତି, ଗାଁକୁ ଯାଇଛନ୍ତି। ଆଉ ସେଥିପାଇଁ ଆଉ ସିଏ ତା ଆଳୁ ଭଜା ଖାଇବା ତାର ଫେଭରେଟ୍, ସେଥିପାଇଁ ଆଳୁ କଟା ହେଇଯାଇଛି ତ ଭଜା ହେବ। କିନ୍ତୁ ସେ ଚିଲି ଆଉ କିଛି ଖାଇବନି, ପଣସ ଫଣସ କିଛି ଖାଏନି। ତ ସେଥିପାଇଁ ମୁଁ ମୋର ପଣସ ଟିକେ ଆଳୁକୁ ଛାଣି ଦେଇଥିଲି ଟିକେ କର୍ଣ୍ଣଫ୍ଲୋର୍ ଦେଇକି। ଆଉ ସାନଭି କହିଲା ଫ୍ରେଞ୍ଚ ଫ୍ରାଇଜ୍ ଖାଇବ, ମୁଁ ଟିକେ ଛାଣି ଦେଇଥିଲି। ମୁଁ କହିଲି ତମେ ଦୁଇ ଜଣ ଖାଇଦିଅ। ତାପରେ ମୁଁ ମୋର ଏପଟେ ବନେଇବାକୁ ଲାଗିଗଲି ଚିଲି ପଣସ। ଆଉ ଚିଲି ଆଇଟମ୍ ତ ବହୁତ ମାନେ କମ୍ ଟାଇମ୍ରେ ବନିଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ପଣସ ତରକାରୀ କେତେଥର କଲିଣି ତ ମୋତେ ଭଲ ଲାଗୁନି କି ମାନେ ଠିକ୍ସେ ହେଉନି, ମୁଁ ସେଥିପାଇଁ ଅଳ୍ପ ପଣସ ଗୋଟେ ରଖିଦେଇଥିଲି। ଆଉ ଏଠି ଚିଲି ବନେଇ ଦେଇଥିଲି, ଆଉ ଯେଉଁଟାକି ସେ ବହୁତ ଟେଷ୍ଟି ଲାଗୁଥିଲା, ଆଉ ଆମେ ସେଇଟା ବି ଖାଇକି ସରେଇଦେଲୁ। ଆଉ ଏପଟେ ଛଣାଛଣି କରିସାରିଲା ପରେ ମୁଁ ଲାଗି ପଡ଼ିଛି କରିବା ପାଇଁ ଚିଲି ପଣସ। କରିସାରିଲା ପରେ ଆମେ ଟିକେ ତାର ମଜା ନେବା। ଆଉ ସାନଭି ବି ଚିଲି ଖାଇବାକୁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଆପଣ ନିଶ୍ଚିତ କମେଣ୍ଟ କରିବେ। ଆଉ ବୋଉଙ୍କୁ ବି ଚିଲି ଆଇଟମ୍ ଭଲ ଲାଗେ, କିନ୍ତୁ ସାନଭିର ବାବା ଖାଆନ୍ତିନି। ଠିକ୍ ଅଛି, ଆମର ସେଥିପାଇଁ ଆମେ ଯେବେ ବି କରୁ ଦିନରେ କରିଦେଉ, ଆଉ ଆମେ ବୋଉ ମୁଁ ଝିଅ ଖାଉ। ଆଉ ଯଦି ବି କେବେ ରାତିରେ ହୁଏ ତାହେଲେ ତାଙ୍କ ପାଇଁ ଅଲଗା ଯାହା ବି ହୁଏ। ଆଉ ଖାଇବାଟା ଯେତିକି ମାନେ ପାଟିକୁ ସ୍ୱାଦିଷ୍ଟ, ତ ଏଇ ଖରାଦିନେ ରୋଷେଇ କରିବା ତାଠୁ ବେଶୀ କଷ୍ଟ। ଯାହା ହଉ ଆମେ ତ ଛାଇ ତଳେ ରହିକି ଏମିତି ଗ୍ୟାସ୍ରେ କରିଦେଉଛୁ, ଆଉ ଚୁଲିରେ ଯେଉଁମାନେ କରୁଛନ୍ତି ସେଇଟା କେତେ ମାନେ କଷ୍ଟଦାୟକ ହେଇଥିବ। ଖରାଦିନ କେବଳ ମାନେ ଚୁଲି ପାଖକୁ କି ଗ୍ୟାସ୍ ନିଆଁ ପାଖକୁ ଆଇଲା ବେଳକୁ ଏତେ କଷ୍ଟ ଲାଗୁଛି ଯେ, ତଥାପି ଆମେ ଆମର ଯେହେତୁ ଯାହା ବି ହେଲେ ତ ଖାଇବାକୁ ପଡ଼ିବ ନା, ତ ସେଇ ହିସାବରେ ବନେଇବାକୁ ବି ପଡ଼ିବ। ଆଉ ବୋଉ ଯାହା ସବୁ ସବୁ ବନେଇ ଦେଇଥିଲେ, ମୋର ଅଫିସ୍ ଥିଲା ଯେହେତୁ, ବୋଉ ତାଙ୍କର ଦହି କଢ଼ି, ଶାଗ ଭଜା ଏମିତି ସବୁ କରିଦେଇଥିଲେ। ମୁଁ ଖାଲି ଚିଲି ଆଇଟମ୍ଟା କରିବାକୁ ଆସିଲି। ତାପରେ ମୋର ଯେମିତି ଯାହା ହେଇଗଲା, ଆଉ ସେମାନଙ୍କୁ ଟିକେ ଦେଇଥିଲି ଫ୍ରେଞ୍ଚ ଫ୍ରାଇଜ୍, ମାନେ ଆଳୁ ଛାଣିକି ସେ ତାଙ୍କର ଖାଇ ଦେଇଥିଲେ ଆଉ କହିଲେ ବଢ଼ିଆ ବି ଲାଗୁଛି। ତାପରେ ମୋର ଏପଟେ ରେଡ଼ି ହେଇଯାଇଥିଲା ଚିଲି ପଣସ। ଆଉ ତାପରେ ଆମେ ସମସ୍ତେ ବସି ଟିକେ ଜଲ୍ଦି ଏକାଥରେ ଖାଇଦେଲୁ। ଆଉ ଏକାଥରେ ମାନେ ମିଶିକି ଖାଇଲେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଝିଅ ହେଲା ପରଠୁ ମିଶିକି ଏତେ ଖାଇପାରୁନି, କାହିଁକିନା ତାକୁ ଖୁଆଇ ଦେଉଛି ଟାଇମ୍ରେ, ତାପରେ ସମସ୍ତେ କ'ଣ ମୋର ତ ଲେଟ୍ରେ ହେଇଯାଉଛି ଖାଉ ଖାଉ, ଆଉ ସେ ସମସ୍ତେ କ'ଣ ମୋ ପାଇଁ ୱେଟ୍ କରିବେ କି ଉପାସ ରହିବେ? ଆଉ ସେଇଥିପାଇଁ ମୋର ତ କେବେ ମୁଁ ଏବେ ଟିକେ ଜଲ୍ଦି ଖାଉଛି, କେବେ ମୁଁ 3ଟାରେ ଖାଉଥିଲି, କେବେ ମୁଁ 4ଟାରେ ଖାଉଥିଲି। ମୋର ଖାଇବା ପିଇବା ଠିକ୍ ଠିକଣା ନଥାଏ। ଆଗରୁ ଆମେ ସମସ୍ତେ ସାଙ୍ଗ ହେଇ ଖାଉ, ଝିଅ ହେଲା ପରେ କାହାର କେତେବେଳେ ଖାଇବା କ'ଣ ଠିକ୍ ଠିକଣା ନଥାଏ।
କିନ୍ତୁ ଏବେ ଯେହେତୁ ମୁଁ ଆଗ ଖାଇଦେଉଛି ଜଲ୍ଦି, ଆଗରୁ ମୁଁ ଖାଇପାରେନି। ମୋ ଝିଅ ନ ଖାଇଲେ ମୋତେ କେବେ ଭୋକ ବି ଲାଗେନି। କିନ୍ତୁ ଏବେ ଆଉ କ'ଣ କରିବି, କେତେ ଦିନ ଉପାସ ରହିବି? ଆଡ଼େ ଦେହ ମୁଣ୍ଡ ଖରାପ ହେଇକି ଇଏ ହେଉଛି, ଗ୍ୟାସ୍ ଫ୍ୟାସ୍ ହେଇକି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି, ଝିଅ ଯେହେତୁ ଟାଇମ୍ ଲାଗୁଛି ଖାଇବା ପାଇଁ, ମୁଁ ସେଥିପାଇଁ 5-10 ମିନିଟ୍ରେ ଜଲ୍ଦି ଜଲ୍ଦି ଖାଇଦେଉଛି ଆଉ ତାପରେ ତାକୁ ଖୁଆଉଛି। କାହିଁକି ନା ମାନେ ମୁଁ ଟିକେ ମୋତେ ବସି ବସି ଖାଇବାକୁ ଭଲ ଲାଗେ ଟିକେ ଶାନ୍ତିରେ। କିନ୍ତୁ ଯେହେତୁ ବହୁତ ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ଆଗ ଖାଇଦେଉଛି। ମୋର ତା ଭିତରେ ହେଇଗଲା ମୋର ଚିଲି ପଣସ କଠା ରେଡ଼ି। ତାପରେ ଆମେ ସମସ୍ତେ ନେଇଗଲୁ ବସିକି ଖାଇବା ପାଇଁ। ଆଉ ମୁଁ ତ ମୋର ତରତର ହେଇକି ଖାଇଦେଲି, କାରଣ ମୋତେ ସେ ଦେଖିପାରୁଥିବେ ଚିଲି ପଣସ, ଆଳୁ ଭଜା, ଶାଗ ଭଜା, ତା ସହିତ ଯେହେତୁ ଚିଲି ଆଇଟମ୍ ହେଇଛି, ମୋତେ ଟିକେ ପରଟା ଭଲ ଲାଗେ ବୋଲି ଗୋଟେ ପରଟା ନେଇ ଆସିଥିଲି। ରୁଟି ଥିଲା, ସେକି ନେଇଯାଇଥିଲି। ତାପରେ ଇଏ ହେଉଛି ସାନଭିର ସାଙ୍ଗ ଆସିଛି, କୁନୁ, ଆମ ଘର ପାଖରେ ସାନଭିର ତା ସାଙ୍ଗ ହୁଅନ୍ତି। ଆଉ ଆମେ ଚାରିଜଣ ଖାଇବାକୁ ବସିଲୁ। ଆଉ ସିଏ ଯାହା ତା ଦେହରୁ ଟିକେ ଟିକେ ଏମିତି ମିଶିକି ସାନଭିର ତାର ଖାଉଥିଲେ। ସାନଭି ଖାଉନଥିଲା, ଆମେ ତିନି ଜଣ ଖାଇଲୁ। ଖାଇସାରିଲା ପରେ ସାନଭିକୁ ଖୁଆଇଦେବୁ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ତମକୁ ଫୋନ୍ କରୁଥିଲି ଏଟିଏମ୍ ଛକରୁ ବରା ସିଙ୍ଗଡ଼ା ଛୋଟ ଛୋଟ ଆଣିବାକୁ ବା। ଯାଅ, ତମେ ଫୋନ୍ ଉଠେଇଲନି, ଦେଖିଲ ନେଇଯାଇଛ। ଯାଅ, ଏବେ ବା କରୁଥିଲି, ଉଠେଇଲନି। ଯାଅ, ମନ କଥା ବୁଝିପାରୁଛ। ଆଉ ତମେ କୁଆଡ଼େ ଯାଉଛ କି? ସରିନି କି ତମର? କୁଆଡ଼େ ଯାଉଛ? ଖାଇବା ଗୋଟେ ବରା। ଆରେ ବରା କାଇଁ? ବରା ନାହିଁ। ଆଉ ସିଏ ଖାଇଥାନ୍ତା ବରା ଝିଅ। ମୁଁ କହୁଛି ବରା ବୋଲି। ଦେଖିଲ, ଗୋଟେ ଆଳୁ, ଗୋଟେ ଆଳୁ, ବଢ଼ିଆ ଟେଷ୍ଟି ଲାଗୁଛି। ବୋଉ ଦେଲ ବରା ଟିକେ ଆଣିଥିଲେ ତ ଖାଇଥିଲି। ବରା କେମିତି ଆଣିଲ? ଖାଲି ଚପ୍ ନେଇଯାଇଛି।
ବରା ନାହିଁ ବୋଧେ।
ନାଇଁ।
ଚାରିଟା ପିଆଜ, ଚାରିଟା ହେଇଗଲା। ତାପରେ ବ୍ରେଡ୍ ଚପ୍ ପକେଇଲା।
ବରା ନାହିଁ କି ପିଆଜ ନାହିଁ।
ଖାଇଦେ।
ହଉ, ଆଉ ଆଉ ଆଣିବ। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ଗଲୁ ଆଉ ଏବେ ଲିଙ୍ଗରାଜ ମନ୍ଦିର ଯିବୁ। ଆଜି ସୋମବାର ଅଛି, ମନ୍ଦିର ଯିବୁ। ଆଉ ମୋର ଏବେ ସରିଲା ଟିକେ, ଆଉ ଟିକେ ପୂର୍ବରୁ ହଁ ସାନଭିକି ଟିକେ ଖୁଆଇ ଦେଇକି ତାପରେ ଆମେ ବାହାରି ଗଲୁ, ଯିବୁ। ଏବେ ପାଖାପାଖି ହେଲାଣି। ସାନଭି ରେଡ଼ି? ଆଉ ଇଏ ବି ରେଡ଼ି। ଚାଲ ଯିବା। ଚପଲ ପିନ୍ଧ ଧନ, ଚପଲ ପିନ୍ଧ। ହୁଁ। ନେ ନେ ନେ, ଚପଲ ପିନ୍ଧ ନା। ଯିବା, ଟିକେ ଭୋଲା ବାବାଙ୍କ ଦର୍ଶନ କରିକି ଆସିବା। ତାପରେ ଯେତିକି ମନରେ ଦୁଃଖ ଦୁର୍ଦଶା ଆସୁ ଛାଡ଼ିକି ଆସିବା। ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା, ସବୁ କିଛି ଭଲ ହେବ, ବିଶ୍ୱର ମଙ୍ଗଳ ହେବ। ଆପଣମାନଙ୍କର ବି ସମସ୍ତଙ୍କର ଭଲ ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଯିବା, ଆମେ ରେଡ଼ି ହେଇଗଲୁ। ବହୁତ ଆମର ଏଠି ପାଣି ଭରୁଛନ୍ତି ଆଉ ପୋଟଳ ଆଳୁ ରଖୁଛନ୍ତି। ଆମର ଆଜି ପୋଟଳ ଆଳୁ, ତା ସହିତ ଅରୁଆ ଭାତକୁ ଡାଲମା। ହେଲମେଟ୍ ଧରିକି ଯିବା, ନହେଲେ କ'ଣ ହବ? ଗୋଟେ କ'ଣ ଛାଡ଼ିଲା ଭଳିଆ ଲାଗୁଛି। ଠିକ୍ ଅଛି, ଦେଖ ସେ କେମିତି ବସିଲେ। ମୁଁ ଜାଗା ହେବିନି, ମୁଁ ଯିବି ନାହିଁ ତାହେଲେ। ଜାଗା ହବନି। କେମିତି ବସୁଛି, କେମିତି ଜାଗା ହବନି, କେମିତି ବସୁଛି ଦେଖ। ସ୍କୁଲ ଚାଲିଲୁ ଆମେ, ସ୍କୁଲ ଚାଲି ଆମେ। ଚାଲ ଚାଲ ଚାଲ। ଆଜି ମନ୍ଦିରରେ ପୁରା ଲାଇଟିଂ ସଜା ହେଇଛି ବିନ୍ଦୁସାଗର ଭିତରେ, ଦେଖିପାରୁଥିବେ ସୁନ୍ଦର। ବାବା, ବଢ଼ିଆ ହେଇ ସଜା। ଲିକ୍ୱିଡ଼ ସିନ୍ଦୁର ଆଣିବି ବୋଲି କେତେବେଳେ ଆଣିପାରୁନି, ମୋ ଦେହ ଅବସ୍ଥା ଖରାପ ହେଲା ସିନ୍ଦୁରର।
ନିଅ। ହାତ ଖାଇ ଖୁଇ ଯିବ ଦେଖିଲ। ନିଅ, ଏଇଟା ନେଲ। କ'ଣ ହେଇଛି ବାବା?
ବାବା ତ ଅଟେଇକି ଖେଳୁଛନ୍ତି।
ଛୁଆ ସାଙ୍ଗେ ଖେଳୁଛନ୍ତି। ଇରେ ହଁ ରେ, ଏ ପଡ଼ିବୁ ଧୀରେ। ଦେଖୁନ ବଲ୍ ଖେଳିକି ଆମେ ଏଇଠି, ସାନଭି ଏଇଠି ଡେଉଁଛି। ଏ ଏ ଏ। ଇଲୁ ତୁ ଜାନା ଜାନା କହୁଛି। ନା ନା ନା, ଶୁଣ, ଜାନା, ପଡ଼ିଯିବୁ। ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ସେଠି ଯିବୁ ନା, ବାବା ପାଖକୁ ଯିବୁନି, ତୁ ଯିବୁନି। ଆରେ ସେ ଡାକୁଛି। ନା, ମୁଁ ଖାଇବି ନହେଲେ।